ଓଡ଼ିଶା ରାଷ୍ଟ୍ରୀୟ ସଂଘ ତରଫରୁ କମ୍ବଳ ଓ ଖାଦ୍ୟ ବଣ୍ଟନ। PNS ତା 24/1 ରିଖ ଅପରାହ୍ନ 4ଟା 30 ସମୟରେ କଟକ ଜିଲ୍ଲା ଅନ୍ତର୍ଗତ ଶୀର୍ଲୋ ଗ୍ରାମ ପଞ୍ଚାୟତରେ ଓଡ଼ିଶା ରାଷ୍ଟ୍ର ସଂଘ ତରଫରୁ ବୟସ୍କ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା ଏବଂ କିଛି ସ୍ୱାସ୍ଥ୍ୟଗତ କାରଣରୁ ଶଯ୍ୟାଶାୟୀ ବ୍ୟକ୍ତିମାନଙ୍କ ଘରକୁ ଯାଇ ସେମାନଙ୍କୁ ଭେଟିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝି ଖାଦ୍ୟ ଏବଂ କମ୍ବଳ ବଣ୍ଟନ କରି ତାଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଷ୍ଟ୍ରୀୟ ସଂଘ ଶୀର୍ଲୋ ଶାଖା ତରଫରୁ ତପନ ନାୟକ, ଚନ୍ଦନ ସେନାପତି, ବୈଷ୍ଣବ ଚରଣ ଗାୟା, ମନୋଜ ଦାସ, ଗଗନ ଭୋଇ, କୈଳାସ ପ୍ରଧାନ, ଦିବାକର ଭୋଇ, ମନୋଜ ସେଠୀ, ତ୍ରିଲୋଚନ ଭୋଇ, ସୋମନାଥ ଭୋଇ, ଗୁରୁଚରଣ ପରିଡ଼ା, ରଞ୍ଜନ ଚକ୍ରବର୍ତ୍ତୀ, ସୁଧାକର ମାଦେଲି, ଗୋବର୍ଦ୍ଧନ ଖୁଣ୍ଟିଆ ଏବଂ ସାମ୍ବାଦିକ ପବିତ୍ର ଦାସ, ସାମ୍ବାଦିକ ଜଗନ୍ନାଥ ଆଚାର୍ଯ୍ୟ, ରାଜେଶ ମହାରଣା, ସମାଜସେବୀ ଦୁଲାଲ ଭୋଇ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶା ରାଷ୍ଟ୍ରୀୟ ସଂଘ ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି, ଭାରତୀୟ କିଷାନ ସଂଘର ସମ୍ପାଦକ ଦେବୀ ପତି ଏହି ମହତ୍ତ୍ୱ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆଗକୁ ଆହୁରି ଉନ୍ନତିମୂଳକ କରିବାକୁ ଉତ୍ସାହିତ କରି ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ଟିକେ ପରିଚୟ ଦେବେ।
ହଁ, ମୁଁ ଦୁଲାଲ ଭୋଇ, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସକ୍ରିୟ ସଦସ୍ୟ।
କ'ଣ କାର୍ଯ୍ୟକ୍ରମ ଏଠି ହେଉଛି?
ଇଏ ଆଜି ଆମର ଶୀତ ଦିନ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା।
କେଉଁ ସଂଘ ତରଫରୁ?
ଓଡ଼ିଶା ରାଷ୍ଟ୍ରୀୟ ସଂଘ, ଆମର ସଭାପତି ଅଛନ୍ତି ଗିରିଜା ଶଙ୍କର ପତି। ତାଙ୍କ ନେତୃତ୍ୱରେ ଆମର ଏଠି ଯେଉଁ କର୍ମୀମାନେ ରହିଲୁ, ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହେଇ ତାଙ୍କର ଏଇ କାର୍ଯ୍ୟକ୍ରମ ଆମେ ଆଗେଇ ନେଉଛୁ। ଆଉ ହଁ ଆଜ୍ଞା, କଟକ ସଦର ସାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଇଏ ଖାଲି କମ୍ବଳ ବଣ୍ଟନ ବି ନୁହଁ, ଅସହାୟ ବ୍ୟକ୍ତିମାନଙ୍କୁ ବି ସାହାଯ୍ୟ କରୁଛନ୍ତି। ଯେଉଁ ବ୍ୟକ୍ତି ଧର ତାଙ୍କର କେହି ରୋଜଗାରକ୍ଷମ ନାହାନ୍ତି, ତାଙ୍କୁ ରୋଜଗାରକ୍ଷମ ବି କରାଉଛନ୍ତି। ଯେଉଁ ଅବହେଳିତ ପିଲା ରହୁଛନ୍ତି, ପାଠ ସାଠ ପଢ଼ି ପାରୁନାହାନ୍ତି, ତାଙ୍କର ବି ଶିକ୍ଷା କ୍ଷେତ୍ରରେ ବି ତାଙ୍କୁ ବି ସେ ବହୁତ ସାହାଯ୍ୟ ବି କରୁଛନ୍ତି।
ସାର୍, ଟିକେ ପରିଚୟ ଦେବେ ଆପଣ।
ମୋ ନାଁ ହେଉଛି ବୈଷ୍ଣବ ଚରଣ ଗାୟା। ମୁଁ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ଜଣେ ସକ୍ରିୟ ସଦସ୍ୟ। ଆଉ ଆମର ଏଇ ରାଷ୍ଟ୍ରବାଦୀ ସଂଘ ବହୁତ ପରୋପକାର, ମାନେ କମ୍ବଳ ବଣ୍ଟନ, ଶୀତ ବସ୍ତ୍ର ବଣ୍ଟନ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛି। ସେଥିମଧ୍ୟରୁ ଆଜି ଆମେ ଏଇଠି କମ୍ବଳ ବଣ୍ଟନ କରୁଛୁ। ଆଉ କମ୍ବଳ ବଣ୍ଟନରେ ସେଇ କର୍ମଚାରୀମାନଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ତାପରେ ଏଇ କମ୍ବଳ ବଣ୍ଟନରେ ଖାଲି କମ୍ବଳ ବଣ୍ଟନ ନୁହେଁ, ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ତାପରେ ଆଉ
ମାନେ ଅସହାୟ
ସାମାଜିକ କାର୍ଯ୍ୟକ୍ରମରେ ବହୁତ ଆମେ ସାମିଲ ହେଉଛୁ ଏବଂ ଦେଉଛୁ ମଧ୍ୟ ଲୋକମାନଙ୍କୁ।
ଆଜି କୋଉଠି କୋଉଠି କାର୍ଯ୍ୟକ୍ରମ?
ଆଜି ଥିଲା ଶୀର୍ଲୋରେ, ଆଜି ଏଇଠି ବ୍ରାହ୍ମଣ ଖଣ୍ଡରେ, ପୁଣି ଅଛି ଆହୁରି ବ୍ରାହ୍ମଣ ଖଣ୍ଡ। ବ୍ରାହ୍ମଣ ଖଣ୍ଡ ଗୋଟେ ବଡ଼ ମୌଜାଟେ, ତେଣୁ କରିକି ତାର ଦୁଇ ତିନିଟା ଜାଗା ଆମେ କରିଛୁ ଘରେ ଘରେ।
ନଟବର ଭୋଇ।
ଘର?
ବ୍ରାହ୍ମଣ ଖଣ୍ଡ।
ଆଜି ଏଠି କ'ଣ ହେଉଥିଲା? ଆପଣଙ୍କୁ କ'ଣ ମିଳିଲା ଆଜି?
କମ୍ବଳ।
ଆଉ ଏଇଟା କିଏ ଦେଉଥିଲେ ଆପଣଙ୍କୁ?
ଓଡ଼ିଶା ରାଷ୍ଟ୍ରସଂଘ ଆମକୁ କମ୍ବଳ ଦାନ କଲେ।
ଆଉ କେତେ ଖୁସି ଅଛନ୍ତି ଆପଣ?
ହଁ, ପୁରା ଖୁସି।
କ'ଣ ତାଙ୍କୁ କହିବେ ଆପଣ? ସେ ଆପଣ କମ୍ବଳ ଦେଲେ, ତାଙ୍କୁ କ'ଣ କହିବେ?
କ'ଣ ଆଜ୍ଞା ମୁଁ କହିପାରିବି? ଆମେ ବହୁତ ଖୁସି ଅଛୁ। ଆପଣମାନଙ୍କ ସେବା ଠିକ୍ ରହିଲା ଆମ ପାଇଁ, ଆଉ ଆମେ ଧନ୍ୟବାଦ।